ଆରତି ଷ୍ଟିଲ୍ ପ୍ରବେଶ ଦ୍ୱାରରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଇନ ଅନୁଯାୟୀ 163 ଧାରା ନିଷେଧାଦେଶ ଜାରି ବିରୋଧରେ ପ୍ରତିବାଦ କରି ଆଜ ହିନ୍ଦ ମଜଦୁର ସଂଘ ସମର୍ଥିତ ଶ୍ରମିକମାନେ ଖୁଣ୍ଟୁଣି ଥାନା ସାମ୍ନାରେ ଧାରଣା ଦିଆଯାଇଛି। ସମ୍ପୃକ୍ତ ଶ୍ରମିକ ସଂସ୍ଥା ପୂର୍ବରୁ ବିଭିନ୍ନ ଦାବି ପୂରଣ କରିବାକୁ ଆରତି ଷ୍ଟିଲ୍ ପରିଚାଳନା ମଣ୍ଡଳୀକୁ ନୋଟିସ୍ ଦେଇଥିଲେ। ଦାବି ସମ୍ପର୍କରେ ଆଲୋଚନା କରିବାକୁ କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନାକୁ ନ ଆସି ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମାଙ୍କ ଦ୍ୱାରା 163 ଧାରା କାରଖାନା ପ୍ରବେଶ ଦ୍ୱାର ଆଗରେ ନିଷେଧାଦେଶ ଜାରି କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଶ୍ରମିକମାନଙ୍କ ବର୍ଦ୍ଧିତ ଶତକଡ଼ା 30 ଭାଗ ବକେୟା ପାଉଣା ପ୍ରଦାନ, ଅଞ୍ଚଳର ଜମି ଜଳକୁ ବ୍ୟବହାର କରି କାରଖାନା ନିର୍ମାଣ କରିବାକୁ କରିଥିବାରୁ ପାରିପାର୍ଶ୍ୱିକ ଉନ୍ନୟନ ଯୋଜନାରେ ନିକଟରେ ଥିବା ଗ୍ରାମଗୁଡ଼ିକର ଉନ୍ନୟନ କାର୍ଯ୍ୟ କରିବା, ବୋନସ୍ ପ୍ରଦାନ, ଚିକିତ୍ସା ସହାୟତା ପ୍ରଦାନ ଆଦି ଦାବି ଅନ୍ତର୍ଭୁକ୍ତ। ଯେପର୍ଯ୍ୟନ୍ତ ସମସ୍ତ ଦାବି କାରଖାନା କର୍ତ୍ତୃପକ୍ଷ ପୂରଣ ନ କରି ପ୍ରଶାସନକୁ ଲଗାଇ ଶ୍ରମିକମାନଙ୍କ ଉପରେ ଦମନ ପ୍ରକ୍ରିୟା ଜାରି ରଖିବେ, ହିନ୍ଦୁ ମଜଦୁର ଶ୍ରମିକ ସଂଘ ତରଫରୁ ବିରୋଧ ଜାରି ରହିବ ବୋଲି ବଳଭଦ୍ର ବାଘ ପ୍ରକାଶ କରିଛନ୍ତି।
ଆଜିକି 15 ଦିନ ତଳେ ଗୋଟିଏ ନୋଟିସ୍ କରିଥିଲୁ ଆରତି ଷ୍ଟିଲ୍ ବିରୁଦ୍ଧରେ। ଆମ ଶ୍ରମିକମାନଙ୍କର ଯେତିକି ପ୍ରାପ୍ୟ ପାଇବା କଥା, ତାକୁ ସେମାନେ କୌଣସି ଫିଲ୍ ଫୋଲ୍ କରୁନାହାନ୍ତି ଏବଂ ଅଞ୍ଚଳର ଯେଉଁ ଡେଭଲପମେଣ୍ଟ କାମ କରିବା କଥା, ତାକୁ କରୁନାହାନ୍ତି। କାରଣ ଆମ ଅଞ୍ଚଳରେ ଯେଉଁ ଶ୍ରମିକମାନେ, ଯେଉଁ ଚାଷୀମାନେ ଅଛନ୍ତି, ବିଭିନ୍ନ ଗ୍ରାମ ପଞ୍ଚାୟତ ଗାଁ ମାନଙ୍କରେ ଚାଷ ଜମି ବିପର୍ଯ୍ୟସ୍ତ ହେଲାଣି। ପାଉଁଶ ଧୂଆଁରେ ସବୁ ଚାଷ କାମ ଆଉ ହେଉନି, ଯାହାଫଳରେ କି ହତାଶ ଭିତରେ ଲୋକମାନେ କାଳାତିପାତ କରୁଛନ୍ତି। ଆମର କେତୋଟି 11 ଦଫା ଦାବି ଆମେ ଦେଇଥିଲୁ ଆରତି କମ୍ପାନୀ ଏବଂ ପ୍ରଶାସନକୁ, ସେ ତାକୁ ପ୍ରତ୍ୟାଖ୍ୟାନ କଲେ। ପ୍ରଶାସନକୁ ନଗେଇ 144 କରେଇଲେ, ଆରତି ଷ୍ଟିଲ୍ ପାଖରେ ତୁମେ ଧାରଣା ଦେଇପାରିବନି। ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏ ସରକାରକୁ, କାରଣ ଯେଉଁ ସରକାର ଶ୍ରମିକମାନଙ୍କର ସ୍ୱାର୍ଥକୁ ଛଡ଼େଇ ନିଏ, ମୁଁ ଦୃଢ଼ ଭାବରେ ନିନ୍ଦା କରିବି, ଧିକାରୁଛି ତାଙ୍କୁ। ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ମିଳିବା ପର୍ଯ୍ୟନ୍ତ ଏଇ ଶ୍ରମିକ ସଂଗଠନ ସବୁଦିନ ପାଇଁ ଏଠି ରହ ରହ ସଂଗ୍ରାମ କରିବ। ଆରତି ଷ୍ଟିଲ୍ କି ତାର ଉଚିତ ଜବାବ ଦେବ, ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ନ ପାଇବା ପର୍ଯ୍ୟନ୍ତ।
ଆଠଗଡ଼ରୁ ତ୍ରିଲୋଚନ ଖଟୁଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।